ଏସବୁ ମୋ ଝିଅର ଗହଣା, ଏସବୁ କାହିଁକି ଦେଖାଯିବ?
ଏଇଥିପାଇଁ ଦେଖାଯିବ ଯେ କିଏ ଜାଣିଛି ବଡ଼ମା, ମାଙ୍କ ଗହଣା ହୁଏତ ଆପଣ ବି ଚୋରି କରିଥାଇ ପାରନ୍ତି।
ହଁ,
ଭାଉଜ, ବଡ଼ ମାଙ୍କ ନାଁରେ ତମେ ଏମିତି ଅଭିଯୋଗ ଆଣିବା ପାଇଁ ସାହସ କଲ କେମିତି?
ସାତ୍ୱିକ, ତୁମ ସ୍ତ୍ରୀ ସହିତ ଠିକରେ ବ୍ୟବହାର କର, କହିଦଉଛି।
ତମେ ପ୍ରଥମେ ତମ ସ୍ତ୍ରୀଙ୍କୁ ଭଦ୍ରାମି ଶିଖାଅ, ଯାହାଙ୍କୁ ବଡ଼ ମାଙ୍କୁ କେମିତି ସମ୍ମାନ କରାଯାଏ ସେ କଥା ଆଜି ଯାଏଁ ବି ଜଣା ନାହିଁ। ସେ ବଡ଼ ମାଙ୍କ ଉପରେ ଭୁଲ ଅଭିଯୋଗ ଲଗାଉଛନ୍ତି, ଯୋଉଟାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ତମେ ତାଙ୍କୁ କୁହ ସେ ତାଙ୍କ ସୀମା ଭିତରେ ରହିବେ।
ସାତ୍ୱିକ!
ରହ ବିରାଟ। ହଇରେ ସାତ୍ୱିକ, ତୁ ଲୋପା ଉପରେ କାହିଁକି ବର୍ଷୁଛୁ? ଯଦି ବୈଶାଳୀ ଏତେ ଭଲେଇ ହଉଛି, ତାହେଲେ ତା ଗହଣା ବାକ୍ସର ତଲାସି ନେବା ପାଇଁ କାହିଁକି ଡରୁଛି? ଦେଖେଇ ଦଉନି ସବୁ।
ଅଭୟ ବାବୁ, ଆପଣ ଏଠି?
ମୋ ପାଖକୁ ଆଉ କିଛି ସମୟ ଆଗରୁ ଫୋନ୍ ଆସିଥିଲା ଯେ ଏ ମହଲରୁ ଚୋରି ହେଇଛି ବୋଲି।
ହଁ, ମୁଁ ହିଁ ଫୋନ୍ କରିଥିଲି ଆପଣଙ୍କୁ।
ସେ କଥା କ'ଣ କି ଇନ୍ସପେକ୍ଟର ବାବୁ, ଆଜିକାଲି ସହରରେ ବହୁତ ଅପରାଧୀ ସଂଖ୍ୟା ବଢ଼ିଗଲାଣି। ହେଲେ ଆମକୁ ଜମାରୁ ମାଲୁମ ନଥିଲା ଯେ ଆମର ଏ ମହଲରେ ବି ଅପରାଧୀମାନେ ରହିଛନ୍ତି। ଏବେ ଯେତେବେଳେ ପୋଲିସ ବାବୁ ଆସିଗଲେଣି, ଏବେ ଯାହା ତଲାସି ହବ ପୋଲିସ ବାବୁ ହିଁ ତଲାସି ନେବେ। ଆଉ ତଲାସି ଆରମ୍ଭ ହବ ବୈଶାଳୀଠୁ। ପୋଲିସ ବାବୁ ତଲାସି ନିଅନ୍ତୁ।
ନାଇଁ, କାହାର ତଲାସି ନବା ଦରକାର ନାହିଁ, ମୁଁ ନିଜେ ସବୁ ଗହଣା ଦେଖେଇ ଦଉଛି।
ଆରେ ଆରେ, ସେଇଟା ମୋ ହାର, ସେଇଟା ମୋ ଗହଣା ସେଟ୍।
ଏ ତୋ ପାଖକୁ କେମିତି ଗଲା ମୋ ହାର?
ମୁଁ ଜାଣିନି ଏ ହାର ମୋ ପାଖକୁ କେମିତି ଆସିଲା, ମୁଁ ଜାଣିନି। ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ମୁଁ ଜାଣିନି ଏହା କେମିତି ଆ ଭିତରେ ଆସିଲା, ମୁଁ ଜାଣିନି।
ବୈଶାଳୀ, ସବୁ ଚୋର ଧରା ପଡ଼ିଗଲା ପରେ ଠିକ ତୋରି ଭଳିଆ ଏମିତି କହନ୍ତି।
ମା, ବଡ଼ ମା ଏମିତି କାମ କେବେ ବି କରିପାରିବେନି, ତ ଦୟାକରି ବଡ଼ ମାଙ୍କ ଉପରେ ଏମିତି ମିଛ ଆରୋପ ଲଗାନ୍ତୁନି ପ୍ଲିଜ୍।
ଏସବୁ ବଡ଼ ଅଶୁଭ କଥା ବୈଶାଳୀ ଅପା। ତମେ ତମ ଝିଅ ମୁହଁରେ ହଳଦୀ ଲଗେଇବା ବଦଳରେ କଳଙ୍କ ଲଗେଇଦେଲ। ଏବେ ଚୋର ଝିଅକୁ କିଏ ବାହା ହେବ?
ବୁଝିଲେ ଇନ୍ସପେକ୍ଟର, ଏଇଟା ମୋ ହାର, ଆଉ ସମସ୍ତଙ୍କ ଆଗରେ ଏଇଟା ବୈଶାଳୀ ପାଖରୁ ମିଳିଲା। ଆଉ ମୋର ପୁରାପୁରି ସନ୍ଦେହ ହେଉଛି ଯେ ମୋର ବାକି ତକ ଗହଣା ଏଇ ବୈଶାଳୀ ହିଁ ଚୋରି କରିଥିବ। ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ, ବୈଶାଳୀର ରୁମ୍ର ତଲାସି ନେବେ, ଆସନ୍ତୁ।
ମୁଁ କିଛି ବି କରିନି, ମୁଁ ତ ଗହଣା ଚୋରି କରିନି। ତୁ ମୋ ଝିଅ ଜୀବନ ଏମିତି ବର୍ବାଦ କରନା। ପଦ୍ମା, ମୁଁ ତୋ ଆଗରେ ହାତ ଯୋଡୁଛି, ତୋତେ ନେଉରା ହଉଛି।
କଣ ଇନ୍ସପେକ୍ଟର, ଆପଣ ବୈଶାଳୀ ରୁମ୍ର ତଲାସି ନେବେ ନା ମୁଁ ଆଉ କୋଉ ଅଫିସରକୁ ଡକେଇବି?
ଆସ, ମୋ ସାଙ୍ଗରେ ଆସ।
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ ମା, ସୁମି ଅପା, ତମମାନଙ୍କର କିଛି ବି ହେବନି। ମୁଁ ମୋ ମାଆଙ୍କ ପ୍ରକୃତି ଭଲ ଭାବରେ ଜାଣିଛି। ସୁମି ଅପାଙ୍କ ବାହାଘରରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଏଇଟା ମାଆଙ୍କର ଗୋଟେ ଚାଲ ଛଡ଼ା ଆଉ କିଛି ବି ନୁହେଁ।
ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର, ଏଇଟା ହେଉଛି ବୈଶାଳୀ ରୁମ୍। ମୁଁ ଚାହୁଁଛି ଯେ ଆପଣ ତା ରୁମ୍ର ଭଲ କରି ଖାନତଲାସି ନିଅନ୍ତୁ।
କନଷ୍ଟେବଲ, ଯାଅ ରୁମକୁ ତନ ତନ କରି ସର୍ଚ୍ଚ କର।
ସାର୍, ଏଇଟା ତାଲା ପଡ଼ିଛି।
ସେଠି ତ ମୁଁ ସୁମି ପାଇଁ ମୋର କିଛି ପୁରୁଣା ଗହଣା ସମ୍ଭାଳିକିରି ରଖିଛି, ଯୋଉଟାକି ପଦ୍ମା ଆଦୌ ଜାଣିବା କଥା ନୁହେଁ। ତା ନହେଲେ ସେ ସବୁତକ ଗହଣା ନେଇଯିବ।
ସେଠି ଯଦି ତାଲା ପଡ଼ିଛି ତାହେଲେ ତାକୁ ଖୋଲିବାକୁ କୁହ।
ଆମକୁ ଏହାର ଚାବି ଦରକାର।
କ୍ଷମା କରିବେ, ସେ ଟ୍ରେଜେରୀରେ ମୋର ଏମିତି କିଛି ଜିନିଷ ଅଛି ଯୋଉଟାକି ମୁଁ କାହାକୁ ଦେଖେଇ ପାରିବିନି।
ତୁ ଏମିତି ସେଇଠି କ'ଣ ରଖିଛୁ ଯେ ସମସ୍ତଙ୍କୁ ଖୋଲିକି ଦେଖେଇ ପାରିବୁନି? ହଁ, ଏବେ ତ ମତେ ପୁରା ପୁରି ବିଶ୍ୱାସ ହେଇଗଲା ଯେ ମୋର ସବୁତକ ଗହଣା ଏଇ ବୈଶାଳୀ ଚୋରି କରି ଏଇଠି ରଖିଛି।
ନାଇଁ, ମିଛ କଥା, ମୁଁ କାହାରି କିଛି ବି ଚୋରି କରିନି।
ବଡ଼ମା, ଆପଣ ଯଦି ସତ କହୁଛନ୍ତି ତାହେଲେ ସମସ୍ତଙ୍କୁ ଚାବି ଖୋଲି ଦେଖେଇ ଦଉନାହାନ୍ତି।
ବଡ଼ମା, ଟ୍ରେଜେରୀର ଚାବି ଆପଣ ଇନ୍ସପେକ୍ଟରଙ୍କୁ ଦେଇଦିଅନ୍ତୁ।
ଏ ପୁଟୁଳିକୁ ଖୋଲିକି ଦେଖାଅ।
ହେ ଭଗବାନ, ଏସବୁ ତ ମୋ ଗହଣା। ଏସବୁ ଗହଣା ତ ମୋ ଟ୍ରେଜେରୀରୁ ଗାୟବ ହେଇଯାଇଥିଲା। ଜମିଦାର ବାବୁ, ତମେ ନିଜେ ଦେଖିଲ, ଏସବୁ ମୋ ଗହଣା ନା?
ହଁ, ଇଏ ତ ସବୁ ଯାକ ପଦ୍ମାଙ୍କ ଗହଣା।
ତା ମାନେ ଏ ବୈଶାଳୀ ମୋ ଟ୍ରେଜେରୀରୁ ଚୋରି କରି ଆଣି ଏଇଠି ତା ଜାଗାରେ ଲୁଚେଇକି ରଖିଦେଇଥିଲା।
ଏସବୁ ମିଛ କଥା। ମୁଁ ପଦ୍ମା ଗହଣା ଜମା ଚୋରି କରିନି। ଏସବୁ ଗହଣା ଏଠି କେମିତି ହେଲା ମୁଁ କିଛି ଜାଣିନି। ଆ ଭିତରେ ମୁଁ ମୋ ଝିଅର ଗହଣା ରଖିଥିଲି, ସେସବୁ କୁଆଡେ ଗଲା?
ଆରେ ଯା ଯା ମ ମିଛେଇ, ତୋ ପାଖରେ ଗହଣା ଏତେ କୁଆଡୁ ଆସିବ ଯେ ତୁ ଦାବି କରୁଛୁ ମୋ ଗହଣା ଚୋରି ହେଇଗଲା? ଓଲଟି ତୁ ମୋ ଗହଣା ଚୋରି କରି ତୋ ଝିଅର ଘର ବସେଇବାକୁ ଚାହୁଁଥିଲୁ। ତୋର ଯଦି ଏତେ ଲୋଭ ଥିଲା, ତାହେଲେ ତୋ ଝିଅର ବାହାଘର ଗୋଟେ କାଙ୍ଗାଳ ସାଙ୍ଗରେ କାହିଁକି କରୁଥିଲୁ?
ବଡ଼ ମା, ଆପଣଙ୍କର ନା ଏମିତି ମାଙ୍କ ଗହଣା ଚୋରି କରିବାର ନଥିଲା, ମାଗିଥାନ୍ତେ।
ମୁଁ କାହାର କିଛି ବି ଚୋରି କରିନି।
ନା, ମୋ ମା ଚୋରଣୀ ନୁହନ୍ତି। ମୋ ମା କେବେ କାହାର ଜିନିଷ ବି ଚୋରି କରିପାରିବେନି।
ଦେଖନ୍ତୁ ଇନ୍ସପେକ୍ଟର ଅଭୟ, ମୁଁ ମାନୁଛି ଆପଣ ବୈଶାଳୀର ଭାବି ଜ୍ୱାଇଁ, ହେଲେ ଆପଣଙ୍କୁ ଆପଣଙ୍କ ଡ୍ୟୁଟି ଜମାରୁ ଭୁଲିଯିବା ଉଚିତ ନୁହେଁ। ଦେଖନ୍ତୁ, ପୁରା କେସ୍ ଆପଣଙ୍କ ସାମ୍ନାରେ କ୍ଲିଅର ଅଛି, ପ୍ରମାଣ ବି ଏଠି ଅଛି, ଆଉ ପୋଲିସ ବି ଏଠି ଅଛି, ସାକ୍ଷୀ ବି ଅଛନ୍ତି, ଆଉ ଆସାମୀ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଆପଣ ବୈଶାଳୀକୁ ତାହେଲେ ଗିରଫ କରନ୍ତୁ।
ନୂଆ ବୋହୂ